ଜୟ ଜଗନ୍ନାଥ ସାଙ୍ଗମାନେ। ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଜ୍ଞାନ ଅନୁସାରେ ଘରର ଝାଡ଼ୁକୁ କେବଳ ଏକ ସଫା କରିବା ଜିନିଷ ବୋଲି ଭାବିବା ପୁରାପୁରି ଭୁଲ ଅଟେ। ଧନର ଦେବୀ ମା ଲକ୍ଷ୍ମୀଙ୍କ ସହ ଝାଡ଼ୁର ସିଧାସଳଖ ସମ୍ପର୍କ ରହିଛି। ଯେଉଁ ଘରେ ଝାଡ଼ୁକୁ ସଠିକ୍ ନିୟମରେ ରଖାଯାଏ, ସେହି ଘର ସବୁଦିନ ପାଇଁ ଧନଧାନ୍ୟରେ ପୂରି ରହିଥାଏ। କିନ୍ତୁ ଅନେକ ସମୟରେ ଆମେ ଅଜାଣତରେ ଘର ଭିତରେ ଝାଡ଼ୁକୁ ଏମିତି କିଛି ଭୁଲ ସ୍ଥାନରେ ରଖିଦେଉ କିମ୍ବା ଝାଡ଼ୁ ସହ ଜଡ଼ିତ ଏମିତି କିଛି ବଡ଼ ଭୁଲ କରିଦେଉ, ଯାହା ପରିବାର ଉପରେ ବଡ଼ ଋଣ ବୋଝ, ଆର୍ଥିକ ଅନାଟନ ଏବଂ ଦାରିଦ୍ରତା ଟାଣି ଆଣିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏଭଳି ଛଅଟି ବଡ଼ ବାସ୍ତୁ ନିୟମ ବିଷୟରେ ଆଲୋଚନା କରିବା, ଯାହା ପ୍ରତିଟି ଓଡ଼ିଆ ପରିବାର ଜାଣିବା ବହୁତ ଜରୁରୀ। ବିଶେଷ କରି 3 ନମ୍ବର ଏବଂ 5 ନମ୍ବର ନିୟମଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଜାଗାରେ ଭୁଲ କଲେ ଘରୁ ପଇସା ପାଣି ଭଳି ବହିଯାଏ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
1, ରୋଷେଇ ଘର ବାସ୍ତୁ ଉପାୟ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ପବିତ୍ର ସ୍ଥାନ। ଶାସ୍ତ୍ରରେ କୁହାଯାଇଛି ଯେ ରୋଷେଇ ଘରେ ଭୁଲରେ ବି ଝାଡ଼ୁ ରଖିବା ଉଚିତ ନୁହେଁ। ରୋଷେଇ ଘର ଯେଉଁଠି ଆମେ ଅନ୍ନ ପ୍ରସ୍ତୁତ କରୁଛନ୍ତି, ସେଠାରେ ଝାଡ଼ୁ ରଖିଲେ ଘରେ ଅନ୍ନର ଅଭାବ ଦେଖାଯାଏ।
ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ଲଗାତାର ଖରାପ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ମା ଅନ୍ନପୂର୍ଣ୍ଣା ଦୁହେଁ ରାଗିଯାଆନ୍ତି ଏବଂ ଘରକୁ ଆର୍ଥିକ ସଙ୍କଟ ମାଡ଼ି ଆସେ। ତେଣୁ ଯଦି ଆପଣ ରୋଷେଇ ଘରେ ଝାଡ଼ୁ ରଖୁଛନ୍ତି, ତେବେ ଆଜି ହିଁ ତାକୁ ସେଠାରୁ ହଟେଇ ଦିଅନ୍ତୁ। ଆମେ ଜାଣିବା ନମ୍ବର 2, ଶୋଇବା ଘର ବା ବେଡରୁମର ବାସ୍ତୁ। ଦ୍ୱିତୀୟ ବଡ଼ ଭୁଲ ହେଉଛି ଘରର ଶୋଇବା ଘର ବା ବେଡରୁମ୍ ଭିତରେ ଝାଡ଼ୁ ରଖିବା। ବାସ୍ତୁ ବିଜ୍ଞାନ ଅନୁସାରେ ଶୋଇବା ଘରେ କିମ୍ବା ଖଟ ତଳେ ଝାଡ଼ୁ ରଖିଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ଅଯଥା କଳି ଝଗଡ଼ା ଏବଂ ମାନସିକ ଚାପ ପଡ଼ିଥାଏ। ବିଶେଷ କରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୁଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ, ଯାହାଫଳରେ ମନ ଶାନ୍ତ ରହେ ନାହିଁ ଏବଂ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଶୋଇବା ଘରୁ ଝାଡ଼ୁକୁ ସବୁବେଳେ ଦୂରରେ ରଖନ୍ତୁ। ଜାଣିବା ନମ୍ବର 3, ମୁଖ୍ୟ ଦ୍ୱାରର ସବୁଠାରୁ ବଡ଼ ଭୁଲ। ତୃତୀୟ ଏବଂ ସବୁଠାରୁ ମୁଖ୍ୟ ନିୟମ ହେଉଛି, ଘରର ମୁଖ୍ୟ ଦ୍ୱାର ବା ସାମ୍ନା ଦୁଆର ମୁହଁରେ କେବେ ବି ଝାଡ଼ୁକୁ ଖୋଲାଖୋଲି ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଘରକୁ ଆସୁଥିବା କୌଣସି ବାହାର ଲୋକ ବା ଅତିଥିଙ୍କ ଆଖି ଯେମିତି ସିଧାସଳଖ ଝାଡ଼ୁ ଉପରେ। ଏଥିପାଇଁ ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଉଚିତ। ଯଦି ବାହାର ଲୋକଙ୍କ ନଜର ଝାଡ଼ୁ ଉପରେ ପଡ଼େ, ତେବେ ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି ଏବଂ ଘରେ ଅଯଥା ଖର୍ଚ୍ଚ ବଢ଼ିଯାଏ। ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ଲୁଚାଇ ରଖନ୍ତୁ, ଯେମିତି କାହାର ନଜର ତା ଉପରେ ସହଜରେ ପଡ଼ିବ। ଜାଣିବା ନମ୍ବର 4, ଝାଡ଼ୁରେ ଗୋଡ଼ ଲାଗିବାର ଅଶୁଭ ପ୍ରଭାବ। ଚତୁର୍ଥ ନିୟମ ହେଉଛି, ଝାଡ଼ୁରେ ଭୁଲରେ ବି କେବେ ଗୋଡ଼ ଲଗାଇବା ଉଚିତ ନୁହେଁ। ଯେହେତୁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଧରାଯାଏ, ତେଣୁ ଝାଡ଼ୁ ଉପରେ ଗୋଡ଼ ରଖିବା ବା ତାକୁ ଲାତ ମାରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଘୋର ଅପମାନ ହୋଇଥାଏ। ଏହାଦ୍ୱାରା ଘରକୁ ବଡ଼ ପିତୃଦୋଷ ଏବଂ ବାସ୍ତୁଦୋଷ ଲାଗେ ଏବଂ ପରିବାରର ଉନ୍ନତି ଅଟକିଯାଏ। ଯଦି କେବେ ଅଜାଣତରେ ଆପଣଙ୍କ ଗୋଡ଼ ଝାଡ଼ୁରେ ବାଜିଯାଏ, ତେବେ ସାଙ୍ଗେ ସାଙ୍ଗେ ଝାଡ଼ୁକୁ ହାତରେ ଛୁଇଁ ମୁଣ୍ଡରେ ମାରନ୍ତୁ ଏବଂ ମା ଲକ୍ଷ୍ମୀକୁ ମନେ ମନେ କ୍ଷମା ପ୍ରାର୍ଥନା କରନ୍ତୁ।
5, ନୂଆ ଝାଡ଼ୁ କିଣିବାର ଶୁଭବାର ଓ ସମୟ। ପଞ୍ଚମ ଗୁପ୍ତ ନିୟମ ହେଉଛି, ଘରକୁ ନୂଆ ଝାଡ଼ୁ କେଉଁ ଦିନ ଆଣିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ନୂଆ ଝାଡ଼ୁ କିଣିବା ପାଇଁ ଶନିବାର କିମ୍ବା ମଙ୍ଗଳବାର ଦିନ ସବୁଠାରୁ ଶ୍ରେଷ୍ଠ ଓ ଶୁଭ ହୋଇଥାଏ। ବିଶେଷ କରି କୃଷ୍ଣ ପକ୍ଷ ସମୟରେ ଝାଡ଼ୁ କିଣିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୁଏ। କିନ୍ତୁ ଭୁଲରେ ବି ଗୁରୁବାର ବା ଶୁକ୍ରବାର ଦିନ ଘରକୁ ନୂଆ ଝାଡ଼ୁ କିଣି ଆଣନ୍ତୁ ନାହିଁ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ଦିନ ହୋଇଥିବାରୁ ଏହି ଦିନ ପୁରୁଣା ଝାଡ଼ୁ ଫିଙ୍ଗିବା ବା ନୂଆ ଆଣିବା ଦ୍ୱାରା ଘରକୁ ଧନ ହ୍ରାସ ପାଏ।
6, ଭଙ୍ଗା ବା ଚିରା ଝାଡ଼ୁର ବଡ଼ ଦୋଷ। ଷଷ୍ଠ ଏବଂ ଶେଷ ନିୟମ ହେଉଛି, ଘରେ କେବେ ବି ଚିରା, ପୁରୁଣା ବା ଅଧା ଭଙ୍ଗା ହୋଇଥିବା ଝାଡ଼ୁ ବ୍ୟବହାର କରନ୍ତୁ ନାହିଁ। ଭଙ୍ଗା ଝାଡ଼ୁରେ ଘର ସଫା କଲେ ଘର ଭିତରକୁ ଦାରିଦ୍ରତା ଆସେ ଏବଂ କରଜ ବା ଲୋନର ବୋଝ ଦିନକୁ ଦିନ ବଢ଼ି ଚାଲେ।
ଯଦି ତୁମ ଘରର ଝାଡ଼ୁ ଛିଣ୍ଡିଗଲାଣି, ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ପୁରୁଣା ଝାଡ଼ୁକୁ ସବୁବେଳେ ଶନିବାର ଦିନ କୌଣସି ଅନ୍ଧାର ଜାଗାରେ କିମ୍ବା ଗଛ ମୂଳେ ରଖିଦିଅନ୍ତୁ, ଯେମିତି କାହାର ଗୋଡ଼ ତା ଉପରେ ପଡ଼ିବ ନାହିଁ।
ଏବେ ସାଙ୍ଗମାନେ, ଆଶା କରୁଛି ଏହି ବାସ୍ତୁ ନିୟମ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। Thanks for watching. ହଁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।